ଗତକାଲି ଦିନ 3ଟା 30 ସମୟରେ ଏକ ଟ୍ରକ୍ ହିଞ୍ଜିଳିଠାରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଗୋଟିଏ ନମ୍ବର ବିଶିଷ୍ଟ ମୋଟର ସାଇକେଲରେ ୩ ଜଣ ଦୁର୍ବୃତ୍ତ ଟ୍ରକକୁ ପିଛା କରିଥିଲେ ଓ ରାସ୍ତା କଡ଼ରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଅଟକାଇ ଟ୍ରକ୍ ଡ୍ରାଇଭର ଦୁର୍ଯ୍ୟୋଧନ ଜେନା ଓ ତାଙ୍କ ହେଲ୍ପରକୁ ନିସ୍ତୁକ ମାଡ଼ ମାରିବା ସହ 10,000 ଟଙ୍କା ମାଗିଥିଲେ। ଟଙ୍କା ନ ମିଳିବାରୁ ଡ୍ରାଇଭରଙ୍କ ବ୍ଲୁଟୁଥ୍ ଓ ମୋବାଇଲ ଛଡ଼ାଇ ନେଇଥିଲେ। ଏ ସମୟରେ ସେହି ରାସ୍ତା ଦେଇ ପୋଲିସ ଭ୍ୟାନ୍ ପହଞ୍ଚି ସେମାନଙ୍କୁ ଆୟତ୍ତ କରିଛି। କିନ୍ତୁ ପୋଲିସକୁ ଦୁର୍ବୃତ୍ତ ୩ ଜଣ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ଏହାର ବିରୋଧରେ ଡ୍ରାଇଭରଙ୍କ ସହ ମିଶି ଗଞ୍ଜାମ ଫୁଲବାଣୀ ପରିବହନ ମୋଟର ଚାଳକ ସଂଘର ଡ୍ରାଇଭରମାନେ ସଦର ଥାନାକୁ ଯାଇ ଦୁର୍ବୃତ୍ତଙ୍କ ବିରୋଧରେ ଡ୍ରାଇଭର ଦୁର୍ଯ୍ୟୋଧନ ଜେନା ଅଭିଯୋଗ ଦାଖଲ କରିବା ସହ ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।